ନମସ୍କାର, ଆଖିମଣି ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଜୀବିକା ସୁରକ୍ଷା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ 205 ଗ୍ରାମର ପ୍ରତିନିଧି ଓ ଗ୍ରାମବାସୀ। ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟ ଏବଂ ପ୍ରସ୍ତାବିତ ପରିବେଶ ସମ୍ବେଦନଶୀଳ କ୍ଷେତ୍ର ଇଏସ୍ଜେଡ୍ର ଚତୁଃପାର୍ଶ୍ୱରେ ଥିବା 205ଟି ସନ୍ନିହିତ ଗ୍ରାମର ବାସିନ୍ଦା ଓ ଜନପ୍ରତିନିଧିମାନେ ନିଜର ଜୀବିକା ଏବଂ ଅର୍ଥନୈତିକ ସୁରକ୍ଷାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। କେନ୍ଦ୍ର ପରିବେଶ, ବନ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଏମ୍ଓଇଏଫ୍ସିସି ଦ୍ୱାରା ପ୍ରକାଶିତ ପ୍ରସ୍ତାବିତ ଖସଡ଼ା ବିଜ୍ଞପ୍ତିର କେତେକ ଅସ୍ପଷ୍ଟ ତଥା ଜନବିରୋଧୀ ନୀତିକୁ ବିରୋଧ କରି ଆଜି ଶତାଧିକ ସ୍ଥାନୀୟ ପ୍ରତିନିଧି ଅନୁଗୁଳ ଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ର ସରକାରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଗ୍ରାମବାସୀମାନେ ସଂରକ୍ଷଣ ବିରୋଧୀ ନୁହନ୍ତି, ବରଂ ନିଜକୁ ପ୍ରକୃତିର ପ୍ରଥମ ପ୍ରହରୀ ବୋଲି ଅଭିହିତ କରିବା ସହ ବିଜ୍ଞପ୍ତିରେ କେତେକ ଜରୁରୀ ସଂଶୋଧନ ପାଇଁ ଦାବି କରିଛନ୍ତି। ଜୀବିକା ଉପରେ କୁଠାରାଘାତ ଆଶଙ୍କା। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ବିଜ୍ଞପ୍ତିର ଅନୁସୂଚୀ 19ରେ ବାଣିଜ୍ୟ ନିର୍ମାଣ ଶବ୍ଦର କୌଣସି ସ୍ପଷ୍ଟ ସଂଜ୍ଞା ନାହିଁ। ଏହାଦ୍ୱାରା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଦ୍ୱାରା ପରିଚାଳିତ କିଓସ୍କ, ହୋମଷ୍ଟେ, ନୌକା ବିହାର ଏବଂ ସାମୁଦାୟିକ ଭୋଜନାଳୟ ଭଳି କ୍ଷୁଦ୍ର ଜୀବିକା ପ୍ରକଳ୍ପଗୁଡ଼ିକୁ ବନ୍ଦ କରିଦିଆଯିବାର ଭୟ ସୃଷ୍ଟି ହୋଇଛି।
ମୁଖ୍ୟତଃ ଆମ ସାତକୋଶିଆ ଭିତରେ ପାଖାପାଖି ଆମେ 10-15ଟି ପଞ୍ଚାୟତ ଲୋକ ହିଁ ବସବାସ କରୁଛୁ। ପାଖାପାଖି ଆଠମଲ୍ଲିକରୁ ନରସିଂହ ବର୍ଡ଼ର ପର୍ଯ୍ୟନ୍ତ ପାଖାପାଖି ଏଠି ସାତକୋଶିଆ ଜୋନ୍ ଭିତରେ 205ଟା ଗାଁ ରହିଛି। କିନ୍ତୁ ଏଠିକାର ଲୋକ ମେନ୍ ହେଲା ଚାଷବାସ ଉପରେ ନିର୍ଭର କରୁଛନ୍ତି। ଏଠି ଇଣ୍ଡଷ୍ଟ୍ରି ନାହିଁ, କିଛି କଳକାରଖାନା ନାହିଁ। ତେଣୁ ଚାଷବାସକୁ ଲୋକ କ୍ଷୟକ୍ଷତି ସହୁଛନ୍ତି, କମ୍ପନସେସନ୍ ଠିକ୍ରେ ବି ମିଳୁନାହିଁ। କମ୍ ସେ କମ୍ ପର୍ଯ୍ୟଟନ ଶିଳ୍ପଟାକୁ ଯଦି ବିକାଶ କରାଯିବ, ତାହେଲେ ଲୋକଙ୍କର ଆର୍ଥିକ ଉନ୍ନତି ହେଇପାରିବ। ବହୁତ ଲୋକ ଯେଉଁମାନେ ଟୁରିଷ୍ଟ ଗାଇଡ଼ର ବି ଆସିବେ, ଟୁରିଷ୍ଟ ଆସିବେ, କମ୍ୟୁନିକେସନ୍ ରହିବ, ହୋଟେଲ ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ରହିଲେ ଲୋକଙ୍କର ରୋଜଗାର ବଢ଼ିବ। କିନ୍ତୁ ଏଥିରେ ଯେଉଁ ବର୍ତ୍ତମାନ ଇକୋ ସେନ୍ସିଟିଭ୍ ଜୋନ୍ ନାଁରେ ବର୍ତ୍ତମାନ ଯେଉଁ କଟକଣା ଲଗା ହେଇଛି ମୁଖ୍ୟତଃ ଟୁରିଜିମ୍ କ୍ଷେତ୍ର ପାଇଁ, ସେଇଟାକୁ ଆମକୁ ବହୁତ ଅସୁବିଧା ହେଉଛି। ତେଣୁ ଏଇଥିରୁ ଇକୋ ସେନ୍ସିଟିଭ୍ ଜୋନ୍ରୁ ଏଇସବୁ ପ୍ରାବଧାନଟା ହଟାଯାଉ। ମୁଖ୍ୟତଃ ଟୁରିଜିମ୍ ପାଇଁ ଡେଭଲପ୍ ପାଇଁ ଯେଉଁ ପ୍ରକାର ଟିକେ ଅଙ୍କୁଶ ରହିଛି, ଏଥିରୁ ତାକୁ ହଟେଇ ଦିଆଯାଉ। ପାଖାପାଖି ଆମର 50ଟା ପଞ୍ଚାୟତ ମାନେ ସାତକୋଶିଆ ଜୋନ୍ ହେଇଛି, ଯେଉଁଟା ଅଭୟାରଣ୍ୟ ହେଇଛି, ସବୁ 50ଟା କିନ୍ତୁ ଏଇଟା ଟୁରିଜିମ୍ର ବିକାଶ ହେଇନି। ବର୍ତ୍ତମାନ ମହାନଦୀ ଅଛି, ଏଟା ବହୁତ କିଛି ରିସୋର୍ସ ଅଛି। ଏଟା କେନ୍ଦ୍ର ସରକାର ଆମ 100 କୋଟି ଟଙ୍କା ବିକାଶ ପାଇଁ ଦେଇଛନ୍ତି ପଇସା, ଟୁରିଜିମ୍ ଡେଭଲପ୍ ହେବ ପାଇଁ। କିନ୍ତୁ ଏଇଟା କେଉଁଟା ଡେଭଲପ୍ ହେବ ତାର କିଛି ମାନଚିତ୍ର ରହୁନାହିଁ। ହେଲେ ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଆମକୁ ଏଇଟା ପ୍ରତିବନ୍ଧକ ଲଗା ହେଉଛି। ତେଣୁ ପଇସା ପଇସା ଜାଗାରେ ହେଉଛି, କିନ୍ତୁ ଲୋକଙ୍କ ବିକାଶ ହେଉନି ମୁଖ୍ୟତଃ ଏଇଟା। ତେଣୁ ଆମେ କେମିତି ରୋଜଗାର କରି ଚଳିବୁ? ଆଗରୁ ଏବେ ମେନ୍ ହେଲା ଏବେ ଆଦିବାସୀ ଲୋକ ଅଛନ୍ତି, ହରିଜନ ଅଛନ୍ତି, ଗିରିଜନ ଅଛନ୍ତି, ଯେଉଁମାନେ ଜଙ୍ଗଲ ଉପରେ ନିର୍ଭରଶୀଳ ହେଇକି ଆଜିକି ପିଢ଼ି ପିଢ଼ି ଧରିକି ସାତକୋଶିଆ ଭିତରେ ଅଛନ୍ତି, ତାକୁ ଏଇଟା ସଂକୁଚିତ କରିଦିଆହେଇଛି। ତେଣୁ ଟୁରିଜିମ୍ର ଯଦି ବିକାଶ ହେବ, ଲୋକଙ୍କ ରୋଜଗାର ଆସିବ, ଲୋକ ଆଉ ଗାଁ ମୁହାଁ ହେଇକି ସହର ବିମୁଖୀ ହେବେନି। ତେଣୁ ଗୋଟେ ପ୍ରଧାନ ସରକାରଙ୍କୁ ନିବେଦନ କରୁଛୁ। ଆଜି ଡ୍ରାଫ୍ଟିଂ ଦିଆହେଇଛି, ଜୁନ୍ 23ରେ ତାର ଡ୍ରାଫ୍ଟିଂର ବିଜ୍ଞପ୍ତି ପ୍ରକାଶ ହେବ। ତାପରେ ଯେଉଁ ଆମ ଭିତରେ ଅଛି ସେଇ ଡ୍ରାଫ୍ଟିଂଟା, ସେଥିରେ ସଂଶୋଧନ କରାଯାଉ। ଟୁରିଜିମକୁ ମୁଖ୍ୟତଃ ବିକାଶ ପାଇଁ ଯାହା ବି ହେଇପାରିବ, ଟୁରିଜିମ୍ ଓଡ଼ିଶା ସରକାର ଟୁରିଜିମ୍ ଡିପାର୍ଟମେଣ୍ଟରେ ଦିଆଯାଇଛି, କିନ୍ତୁ ତାଙ୍କର ପ୍ରସ୍ତାବ ନିଆଯାଉନି। ତେଣୁ ଏସବୁକୁ ବିକାଶ କରିବା ପାଇଁ, ଟୁରିଜିମକୁ ବିକାଶ କରିବା ପାଇଁ ଏସବୁ ଯେଉଁ ଅନୁଚ୍ଛେଦ ଅଛି, ଯେଉଁ ଅବଷ୍ଟାକଲ୍ ଆମେ ହେଉଛି, ତାକୁ ଏଠୁ ଦୂର କରାଯାଉ ଏବଂ ଠିକ୍ ଭାବରେ ନୋଟିଫିକେସନ୍ କରାଯାଇ ବିକଶିତ କରାଯାଉ। ଏଇଟା ଆମର ଆଜିର ଗ୍ରିଭାନ୍ସକୁ ଆମେ ଆସିଛୁ।
ବିଭିନ୍ନ ପ୍ରକାର ଜନଜାତିର ଲୋକମାନେ ଯେଉଁ ବାସ କରନ୍ତି, ସେମାନେ କେମିତି ଉପକୃତ ହୋଇପାରିବେ, ସେଥିପାଇଁ ଆମେ କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ ଆସିଛୁ। ଚିଠି ଦ୍ୱାରା ଆମେ ଚିଠି ଦେବା ପାଇଁ ଆସିଛୁ।
କିନ୍ତୁ ଆମେ ଅନୁରୋଧ କରୁଛୁ ଯେ ଟୁରିଜିମ୍ର ଏଥିରେ ଅଂଶଗ୍ରହଣ କଲେ ଏବଂ ଆମର ଯେଉଁ ସାତକୋଶିଆ ଯେତେ ସବୁ ଅଛନ୍ତି, ଯେତେ ସବୁ ଲୋକ ଅଛନ୍ତି ଏବଂ ଯେତେ ସବୁ ପଞ୍ଚାୟତ ଗୁଡ଼ାକ ଅଛନ୍ତି, ସେଇଥିରେ ଟୁରିଷ୍ଟ ଆସିବେ, ବାହାର ପର୍ଯ୍ୟଟନ ଆସିଲେ ଟୁରିଜିମ୍ କ୍ଷେତ୍ରରେ ଆମ ସାତକୋଶିଆ ଡେଭଲପମେଣ୍ଟ ହେବ ଏବଂ ଆମର ଚାଷବାସ ହେବ। ଏଇ ଉପରେ ଆମେ ଆଜି ଜିଲ୍ଲାପାଳକୁ ଦେବା ପାଇଁ ଦରଖାସ୍ତ ଏବଂ ଚିଠି ମଧ୍ୟ ମାଧ୍ୟମରେ ଜଣାଇବାକୁ ଆସିଛୁ ଆମ ସାତକୋଶିଆବାସୀ ଯେଉଁ ଅଞ୍ଚଳ।